ଆଜି ଭାରତୀୟ ଜନତା ପାର୍ଟିକୁ ଯେଉଁ ଅଭୂତପୂର୍ବ ବିଜୟ ପ୍ରାପ୍ତ ହେଇଛି, ୟାକୁ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଐତିହାସିକ ବିଜୟ ବୋଲି ବର୍ଣ୍ଣନା କରିଛନ୍ତି। କାରଣ ଏଇ ଇଲେକ୍ସନ୍ ପୂର୍ବରୁ ଯେଉଁଭଳି ଇଣ୍ଡି ଆଲାଏନ୍ସ ନାଁରେ ବିବିଧ ଗୋଷ୍ଠୀ ଏକତ୍ରିତ ହେଇଥିଲେ, ସେମାନଙ୍କର ଏକତ୍ରିତ ଭର୍ସେସ୍ ଯେଉଁ ଭାରତୀୟ ଜନତା ପାର୍ଟିର ଏକାକୀ ଲଢ଼େଇ, ଆ ଭିତରେ ସାଧାରଣ ଜନତା ଅପେକ୍ଷା କରିଥିଲେ ଯେ ରେଜଲ୍ଟ କ'ଣ ଆସିବ। ୟା ଭିତରେ ଦେଖାଗଲା ଯେ ଇଣ୍ଡି ଆଲାଏନ୍ସ ତାକୁ ସମଗ୍ର ଭାରତବର୍ଷରେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନଙ୍କର ଗର୍ବ ଅହଙ୍କାର ଚୁରମାର ହେଇଯାଇଛି ଏବଂ ଭାରତର ଲୋକ ଏ ଚାରିଟି ଷ୍ଟେଟ୍ରେ କେବଳ ଦେଇଛନ୍ତି ମ୍ୟାଣ୍ଡେଟ୍ ବିକାଶ ପାଇଁ। ବିକାଶ ଦୃଷ୍ଟିରୁ ଗୋଟେ ଜାଗାରେ ମଧ୍ୟପ୍ରଦେଶରେ ପ୍ରୋ ଇନକମ୍ବେନ୍ସି କାମ କରିଛି ଏବଂ ଆଣ୍ଟି ଇନକମ୍ବେନ୍ସି ଦୁଇଟା ଜାଗାରେ କାମ କରିଛି, ସେ ହେଉଛି ଛତିଶଗଡ଼ ଏବଂ ରାଜସ୍ଥାନ। ଏବଂ ବିଜେପି ଦକ୍ଷିଣରେ ତେଲେଙ୍ଗାନାରେ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଲୋକ ନିଶ୍ଚିତ ଭାବେ ସମର୍ଥନ ବି ଦେଇଛନ୍ତି। କେବଳ ସରକାର ଗଢ଼ିବା ପାଇଁ ତିନିଟା ରାଜ୍ୟରେ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଏ ମ୍ୟାଣ୍ଡେଟ୍ରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ମୋଦି ତାଙ୍କର ସାଧାରଣ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା, ବିଭିନ୍ନ ପ୍ରକାର ଗରିବ କଲ୍ୟାଣର ଯେଉଁ ବ୍ୟବସ୍ଥା, ତାକୁ ଲୋକ ଗ୍ରହଣ କରିଛନ୍ତି ଏବଂ ଜନାଧାର ମୋଦିଙ୍କ ସପକ୍ଷରେ ଅଛି। ଭାରତୀୟ ଜନତା ପାର୍ଟି ସାଧାରଣ ଗରିବ ଲୋକଙ୍କ ସରକାର, କୃଷକଙ୍କ ସରକାର, ମହିଳାମାନଙ୍କର ସରକାର, ଛାତ୍ରମାନଙ୍କର ସରକାର, ଏ କଥାକୁ ପ୍ରମାଣିତ କରିସାରିଛି। ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ାକରେ ଭାରତୀୟ ଜନତା ପାର୍ଟିର ବିଜୟ ହାସଲ ହେଇଛି, କେବଳ ଏ ବିଜୟ ଆନନ୍ଦର ବିଷୟ ନୁହଁ, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧିର ବିଷୟ ଏବଂ ଦାୟିତ୍ୱର ବିଷୟ। ଭବିଷ୍ୟତର ବହୁତ ବଡ଼ ଦାୟିତ୍ୱ ମଧ୍ୟ ଭାଜପା ଉପରେ ଆସିଯାଇଛି, ଏ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। ସାରା ଭାରତବର୍ଷରେ ଯେଉଁମାନେ କିଛି ଦିନ ପୂର୍ବେ ଗୋଟେ ବହୁତ ବଡ଼ ନେରେଟିଭ୍ ତିଆରି କରିଥିଲେ ଯେ ସେମିଫାଇନାଲ୍ ହେବ, ସେମିଫାଇନାଲ୍ ହେବ, ଏଇ ପାଞ୍ଚଟି ଷ୍ଟେଟ୍ର ଇଲେକ୍ସନ୍ ସେମିଫାଇନାଲ୍ ହେବ, ଏ କଥା କହୁଥିଲେ, ବାସ୍ତବିକ ସେମାନେ ଆଜି ଅନୁଭବ କରୁଛନ୍ତି ଯେ ସେମିଫାଇନାଲ୍ ନିଶ୍ଚିତ ହେବ। 2024 ମସିହା ପାଇଁ ପୁଣି ଏକବାର ମୋଦି ସରକାର, ଏ ଭାବନା ଭିତରେ ଲୋକ ଭୋଟ ଦେଇଛନ୍ତି ଏବଂ ଜନାଧାର ବିଜେପି ସପକ୍ଷରେ ସମ୍ପୂର୍ଣ୍ଣ ରୂପେ ଆସିଛି, ସେ କଥା ତ ମୁଁ କହିବି। ତା ସଙ୍ଗେ ସଙ୍ଗେ ଜନାଧାର ସମ୍ପୂର୍ଣ୍ଣ ରୂପେ ବିକାଶର ପଥରେ ଆସିଛି। ଲୋକ ଜାତିବାଦ, ବଂଶବାଦ ଏବଂ ବିଭିନ୍ନ ଗୋଷ୍ଠୀବାଦ ୟାକୁ ବିଶ୍ୱାସ ଭରସା ନ କରିକି କେବଳ ବିକାଶ ହିଁ ଗୋଟେ ବହୁତ ବଡ଼ ନାରା ବା ମୁଦ୍ଦା, ୟାକୁ ସ୍ୱୀକାର କରିଛନ୍ତି, ସେ ଅନୁଯାୟୀ ଭୋଟ ଦେଇଛନ୍ତି। ସାରା ଭାରତବର୍ଷରେ ବର୍ତ୍ତମାନ ଲୋକଙ୍କ ଆଖି ଖୋଲିଗଲା ଯେ ମୋଦିଙ୍କର ଯେଉଁ ଗରିବ କଲ୍ୟାଣର ଯୋଜନା, ଏ ଗରିବ କଲ୍ୟାଣର ଯୋଜନା ସାରା ଗରିବ ପରିବାରରେ ପହଞ୍ଚି। ଦୀର୍ଘ 70 ବର୍ଷ ହେଇଗଲା ଭାରତବର୍ଷରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରର ବ୍ୟବସ୍ଥା ନଥିଲା। ଲୋକଙ୍କର ପଇସା ମଧ୍ୟବର୍ତ୍ତୀ ଲୋକମାନେ ଖାଇଯାଉଥିଲେ, ବିଚୋଲିଆ ବା ଯେଉଁମାନେ ଦଲାଲ ସେମାନଙ୍କ ପକେଟକୁ ଚାଲି ଯାଉଥିଲା। ଗରିବ କଲ୍ୟାଣର ଯଦି ଶ୍ରେଷ୍ଠ ନମୁନା ଭାରତବର୍ଷରେ ତିଆରି ହୁଏ, ତାହେଲେ ନିଶ୍ଚିତ ଭାବେ ଭବିଷ୍ୟତରେ କୁହାଯିବ ଯେ ଗରିବ କଲ୍ୟାଣ ଯୋଜନାର ଗୋଟେ ବହୁତ ବଡ଼ ମୁଦ୍ଦା ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯେଉଁ କଥାକୁ ମୋଦି କରିକି ସାରା ଭାରତବର୍ଷରେ ଗରିବ ସପକ୍ଷରେ ଗୋଟେ ଲହର ତିଆରି କରିଛନ୍ତି। ଗରିବ ସପକ୍ଷରେ ଗୋଟେ ବହୁତ ବଡ଼ ଆଶା, ଭରସା ଏବଂ ବିଶ୍ୱାସ ଜୁଟେଇବାରେ ସଫଳ ହୋଇପାରିଛନ୍ତି। ଏ ସଫଳତାର ଶ୍ରେୟ ନିଶ୍ଚିତ ଭାବେ ଭାରତୀୟ ଜନସାଧାରଣଙ୍କୁ ଦିଆଯିବ, ଭାରତୀୟ ନାଗରିକମାନଙ୍କୁ ଦିଆଯିବ।